ନମସ୍କାର ଦର୍ଶକ ବନ୍ଧୁ, ଜୁନ 2024ରେ ଓଡ଼ିଶାରେ ନୂତନ ରାଜନୈତିକ ଅଧ୍ୟାୟ ଆରମ୍ଭ ହୋଇଥିଲା। ତାହା ସହିତ ଲୋକମାନଙ୍କ ଆଶା ମଧ୍ୟ ନୂତନ ଗତି ପାଇଥିଲା। ଓଡ଼ିଆ ଅସ୍ମିତା, ନୂତନ ଶାସନଶୈଳୀ, ପ୍ରଶାସନରେ ପରିବର୍ତ୍ତନ, ବିଜେପିର ଏହି ସ୍ଲୋଗାନ ଲୋକମାନଙ୍କ ମନରେ ଏକ ସ୍ପଷ୍ଟ ଆଶା ଦେଇଥିଲା ଯେ ରାଜ୍ୟରେ ପ୍ରଶାସନିକ ଦକ୍ଷତା ଓ ନୀତିଗତ ସ୍ଥିରତାର ଏକ ନୂତନ ଦୃଶ୍ୟପଟ ଦେଖିବାକୁ ମିଳିବ। କିନ୍ତୁ ଗତ 18 ମାସର ଅନୁଭବ ଅଳ୍ପ କେତେକ କଥାରେ ସୀମିତ ରହିଛି। ତାହା ହେଲା, ବିଭିନ୍ନ ବିଭାଗ ପାଇଁ ଆବଣ୍ଟିତ ବଜେଟର ମାତ୍ର 60% ଖର୍ଚ୍ଚ କରିବାକୁ ଆଇଏଏସ୍ ଅଫିସରମାନେ ଯୋଗ୍ୟ ହୋଇଛନ୍ତି। ଆଇଏଏସ୍ ସ୍ତରରେ ଗତ 18 ମାସ ମଧ୍ୟରେ 29 ଥର ବଦଳି ଓ ପୋଷ୍ଟିଂ ହୋଇଛି। ଆଇପିଏସ୍ ସ୍ତରରେ 6 ଥର ବଦଳି ହୋଇଛି। ଓଏଏସ୍ ସ୍ତରରେ ପ୍ରତିଦିନ ବଦଳି ହେଉଛି। ଏ ସମସ୍ତ ତଥ୍ୟ ମିଶି ଏକ ଗୁରୁତର ପ୍ରଶ୍ନ ଉଠାଇଛି। ଓଡ଼ିଶାର ପ୍ରଶାସନ କ'ଣ ସ୍ଥିରତାର ଅଭାବରେ ସଂଘର୍ଷ କରୁଛି, ନା ଏହା ଏକ ନୂତନ ସରକାରଙ୍କ ପ୍ରଶାସନିକ ପୁନର୍ଗଠନର ଅନିବାର୍ଯ୍ୟ ପର୍ଯ୍ୟାୟ? ଏସବୁ ଭିତରେ ପାୱାର କରିଡରରେ ଯାହା ଚର୍ଚ୍ଚା ହେଉଛି, ତାହାକୁ ଆଜି ଆଲୋଚନା କରିବା। ଅଣ ଓଡ଼ିଆ ଆଇଏଏସ୍ଙ୍କ ହାତରେ ସଖୀ କଣ୍ଢେଇ ସାଜିଛନ୍ତି ସରକାର। ରାଜ୍ୟରେ ବିଭିନ୍ନ ବିଭାଗ ପାଇଁ ଆବଣ୍ଟିତ ହୋଇଥିବା ଅର୍ଥରୁ ମାତ୍ର 60% ଖର୍ଚ୍ଚ ହେବା ଏକ ସାଧାରଣ ଚିନ୍ତାର ବିଷୟ ନୁହେଁ। ଏହା ଗଭୀର ପ୍ରଶାସନିକ ବିଫଳତାର ନମୁନା। ରାଜ୍ୟ ବଜେଟ୍ କେବଳ ଆୟ ବ୍ୟୟର ଲେଖାଯୋଖା ନୁହେଁ। ଏହା ହେଉଛି ବିକାଶ, ସଡ଼କ, ହସ୍ପିଟାଲ, ସ୍କୁଲର ଆଶା। କୃଷକ ସହାୟତା ଯୋଜନା, ଉଦ୍ୟୋଗ ପ୍ରୋତ୍ସାହନ, ନିଯୁକ୍ତି ସୃଷ୍ଟି, ସାମାଜିକ ସୁରକ୍ଷା ଏଥିରୁ ଆଶା କରାଯାଏ। ଯଦି ଏହି ଅର୍ଥ ଠିକଣା ସମୟରେ ଖର୍ଚ୍ଚ ହେଉନାହିଁ, ତେବେ ପ୍ରକଳ୍ପ ବିଳମ୍ବ ହେବ। ଯଦି କେନ୍ଦ୍ର ପ୍ରଦତ୍ତ ଅର୍ଥ ଫେରିଯାଏ, ତେବେ ଏହା ରାଜ୍ୟର ପ୍ରତିଛବିକୁ ମଧ୍ୟ ଗଭୀର ଭାବରେ ପ୍ରଭାବିତ କରିବ। କାହିଁକି ଖର୍ଚ୍ଚ ହୋଇନପାରି ବଳକା ରହୁଛି ଅର୍ଥ? ଏଥିପାଇଁ ବିଶ୍ଳେଷକମାନେ ତିନିଟି ପ୍ରମୁଖ କାରଣ ଉଠାଇଛନ୍ତି। ଏବେ ରାଜ୍ୟରେ ପ୍ରଶାସନିକ ଅସ୍ଥିରତା ଚାଲିଛି, ଯାହା ଫଳରେ ଅଧିକାରୀମାନଙ୍କର ବାରମ୍ବାର ବଦଳି ହେଲେ ଫାଇଲର ନିର୍ଦ୍ଦେଶନା ମଧ୍ୟ ବିଳମ୍ବିତ ହେବାରେ ଲାଗିଛି। ପ୍ରକଳ୍ପ ମନିଟରିଂରେ ଅଭାବ ରହୁଛି। ଏହା ନିୟମିତ ସମୀକ୍ଷା ନହେଲେ ରାଜ୍ୟର ଅଗ୍ରଗତିର ଗତି ଧୀର ହୋଇଯାଉଛି। ନିଷ୍ପତ୍ତି ନେବାରେ ପ୍ରଶାସନିକ ଅଧିକାରୀମାନେ ଧୀର ଗତିରେ ଚାଲିଛନ୍ତି, କାରଣ ଏବେ ଅଧିକାରୀମାନଙ୍କ ଉପରେ ଅଧିକ କାମର ଭାର ରହିଛି ବୋଲି ସେମାନେ କହୁଛନ୍ତି। ଏହାର ଅର୍ଥନୈତିକ ପରିଣାମ ହେଲା, ପରବର୍ତ୍ତୀ ବର୍ଷରେ ଆବଣ୍ଟନ କମିପାରେ, କେନ୍ଦ୍ରୀୟ ଯୋଜନାରେ ବିଶ୍ୱାସ ହ୍ରାସ ହେବ, ଜନସାଧାରଣଙ୍କ ମଧ୍ୟରେ ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ବଢ଼ିବ। ଏହା ଏକ ସଂକେତ, ଅର୍ଥ ବ୍ୟବସ୍ଥାରେ କୌଣସି ଗଭୀର ଭୁଲ ରହିଛି। ଗତ 18 ମାସ ମଧ୍ୟରେ ସରକାର ପ୍ରାୟ 29 ଥର ଆଇଏଏସ୍ ବଦଳି ଆଦେଶ ସହିତ ପଦବୀ ଅଦଳ ବଦଳ କରିଛନ୍ତି। ଏହି ପରିବର୍ତ୍ତନର ବାରମ୍ବାରତା ଏତେ ତୀବ୍ର ହୋଇଛି ଯେ ବିଶେଷ କରି ଅନୁ ଗର୍ଗ ନୂତନ ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କ ନେତୃତ୍ୱରେ ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ବଦଳି ଆଦେଶ ବାହାରିଛି। ବଦଳିର ସମୟସୀମା ଦର୍ଶାଉଛି ଯେ ଜୁନ 24ରେ କ୍ଷମତାକୁ ଆସିବା ପରେ ସେହି ବର୍ଷ ସରକାର ପ୍ରଥମେ ଜୁନ 28, ଜୁଲାଇ 4 ତାରିଖ, 10 ତାରିଖ, 18 ତାରିଖ, 28 ତାରିଖ, ଅଗଷ୍ଟ 7 ତାରିଖ, 21 ତାରିଖ, ନଭେମ୍ବର 9 ତାରିଖ, 23 ତାରିଖ ଓ ଡିସେମ୍ବର 24ରେ ଦୁଇ ଦୁଇଟି ବଦଳି ଓ ପୋଷ୍ଟିଂ ଆଦେଶ ବାହାର କରିଥିଲେ। ଏହାପରେ 2025ରେ ଜାନୁଆରୀ 1 ଓ 2 ତାରିଖରେ ଦୁଇଟି ବଦଳି ଆଦେଶ ବାହାର କରିଥିଲେ। ଜାନୁଆରୀ 4, ଜାନୁଆରୀ 22, ଜାନୁଆରୀ 24, ଜାନୁଆରୀ 31, ଫେବୃଆରୀ 28, ଜୁନ 29, ଜୁଲାଇ 22, ଅକ୍ଟୋବର 10 ଓ ଡିସେମ୍ବର 24ରେ ବଦଳି ଓ ପୋଷ୍ଟିଂ ଆଦେଶ ବାହାରିଥିଲା। 22 ଜୁଲାଇ 2025ରେ ଏକ ବଡ଼ ପରିବର୍ତ୍ତନରେ ଅନେକ ଜିଲ୍ଲାପାଳଙ୍କ ସମେତ 39 ଜଣ ଅଧିକାରୀଙ୍କୁ ବଦଳି କରାଯାଇଥିଲା। 10 ଅକ୍ଟୋବରରେ ଆଉ 15 ଜଣ ଅଧିକାରୀଙ୍କୁ ମଧ୍ୟ ବଦଳି କରାଯାଇଥିଲା। ନୂତନ ମୁଖ୍ୟ ସଚିବଙ୍କ ନିଯୁକ୍ତି ପରେ ପ୍ରଶାସନିକ କଳକୁ ପୁଣି ଥରେ ସଜାଡ଼ିବା ପାଇଁ ଆହୁରି ପରିବର୍ତ୍ତନ କରାଯାଇଥିଲା।
ଅନୁ ଗର୍ଗ ମୁଖ୍ୟ ସଚିବ ହେବା ପରେ ଜାନୁଆରୀ 1 ତାରିଖରେ, ଫେବୃଆରୀ 5 ତାରିଖରେ ଓ 11 ତାରିଖରେ ବଦଳି ଓ ପୋଷ୍ଟିଂ ଆଦେଶ ବାହାରିଛି। ଏହା କେବଳ ପୋଷ୍ଟିଂର ପରିବର୍ତ୍ତନ ନୁହେଁ, ଏହା ନୀତିର ଗତିକୁ ପ୍ରଭାବିତ କରୁଛି। ବଦଳିର ପରିଣାମ ହେଲା, ଜିଲ୍ଲା ପ୍ରଶାସନରେ ଅସ୍ଥିରତା ଦେଖାଦେଇଛି। ଦୀର୍ଘକାଳୀନ ପ୍ରକଳ୍ପରେ ଅହେତୁକ ବିଳମ୍ବ ହେଉଛି। ନୀତିର ସମନ୍ୱୟରେ ଅଭାବ ମଧ୍ୟ ଦେଖାଦେଇଛି। ନୂତନ ମୁଖ୍ୟ ସଚିବ ଅନୁ ଗର୍ଗ ଦାୟିତ୍ୱ ଗ୍ରହଣ କରିବା ପରେ ବଦଳିର ଗତି ଏତେ ଦ୍ରୁତ ଗତିରେ ବଢ଼ିଛି ଯେ ପ୍ରଶ୍ନ ହେଉଛି, ପୁନର୍ଗଠନ ପାଇଁ ଏତେ ବଡ଼ ଓ ଏତେ ଥର ପରିବର୍ତ୍ତନ ଆବଶ୍ୟକ ଥିଲା କି? କେବଳ ସେତିକି ନୁହେଁ, ଏଇ 28 ମାସ ଭିତରେ ଛଅ ଥର ଆଇପିଏସ୍ ସ୍ତରରେ ବଦଳି ପୋଷ୍ଟିଂ ହୋଇଥିବା ବେଳେ ଓଏସ୍ ସ୍ତରରେ କେତେ ଥର ବଦଳି ବିଜ୍ଞପ୍ତି ବାହାରିଲାଣି, ତାକୁ ଗଣିବା କାଠିକର ପାଠ। ରାଜ୍ୟରେ ଆଇଏଏସ୍ ଅଧିକାରୀଙ୍କ ମଞ୍ଜୁରୀ ପ୍ରାପ୍ତ ସଂଖ୍ୟା ହେଲା 248। ଖାଲି ପଦବୀ ଏବେ 46, କାର୍ଯ୍ୟରତ 175 ଜଣ। କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି 27 ଜଣ ଆଇଏଏସ୍ ଅଫିସର। ଏହା ସ୍ପଷ୍ଟ, ରାଜ୍ୟରେ ମାନବ ସଂସାଧନର ଅଭାବ ରହିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହାକୁ ସ୍ୱୀକାର କରି କେନ୍ଦ୍ର ସହ ଆଲୋଚନା କରାଯାଇଥିବା କହିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଖାଲି ପଦବୀ ପୂରଣ ପାଇଁ ଦୀର୍ଘକାଳୀନ ଯୋଜନା କାହିଁକି ନାହିଁ? କେନ୍ଦ୍ରୀୟ ଡେପୁଟେସନରୁ ଅଧିକାରୀଙ୍କୁ ଫେରାଇ ଆଣିବାର ପ୍ରୟାସ କେତେ ଥର ହୋଇଛି? ବରିଷ୍ଠ ଅଧିକାରୀ ହେମନ୍ତ ଶର୍ମା ଗୃହ, ଶିଳ୍ପ, ସୂଚନା ଓ ଲୋକସମ୍ପର୍କ ସହିତ ଇପିକଲର ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ଦେବରଞ୍ଜନ ସିଂ ଉନ୍ନୟନ କମିଶନର ସହିତ ଯୋଜନା ଓ ଖଣି ବିଭାଗର ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ଏହା ପୂର୍ବରୁ ସେ ଖଣି ବିଭାଗରେ ଅତିରିକ୍ତ ଦାୟିତ୍ୱରେ ଥିଲାବେଳେ ସେ ବିଭାଗୀୟ କାର୍ଯ୍ୟାଳୟକୁ ଯାଇନଥିବା ଅଭିଯୋଗ ହୁଏ। ଅନ୍ୟ ଅଧିକାରୀମାନେ ମଧ୍ୟ ଦୁଇ ଦୁଇଟି ବିଭାଗ ପାଇଛନ୍ତି। ସେମାନେ ହେଲେ ସୁରେନ୍ଦ୍ର କୁମାର, ସଞ୍ଜୟ ସିଂ, ଅରବିନ୍ଦ ପାଢ଼ୀ, ଉଷା ପାଢ଼ୀ, ରାଜେଶ ପ୍ରଭାକର ପାଟିଲ ଓ ବଲବନ୍ତ ସିଂ। ଏହି ଅଧିକାରୀ ଦୁଇଟି ବଡ଼ ବିଭାଗ ଚଳାଇଲେ ଫାଇଲର ଅଗ୍ରଗତି ଧୀର ହେଉଛି, ନିଷ୍ପତ୍ତି ନେବାରେ ବିଳମ୍ବ ହେଉଛି, ନୀତିରେ ଗଭୀରତା କମିଯାଉଛି। ଏହା ଅସ୍ଥାୟୀ ବ୍ୟବସ୍ଥା ହୋଇପାରେ, କିନ୍ତୁ ଦୀର୍ଘକାଳୀନ ହେଲେ ଏହା ପ୍ରଶାସନରେ ଚାପ ସୃଷ୍ଟି କରିବ। ସିଭିଲ ସର୍ଭିସ ଏବେ ରାଜନୈତିକ ସେବାରେ ପରିଣତ ହୋଇଛି। ଏହି ମତ ପାୱାର କରିଡରରେ ଏବେ ସବୁଠାରୁ ଅଧିକ ଶୁଣାଯାଉଛି। ଅଣ ଓଡ଼ିଆ ଆଇଏଏସ୍ ଅଧିକାରୀମାନେ ଏତେ ପ୍ରଭାବଶାଳୀ ହୋଇଯାଇଛନ୍ତି ଯେ ସେମାନେ କାହା କଥା ଶୁଣିବାକୁ ରାଜି ନୁହନ୍ତି। ସେହି ଅଧିକାରୀମାନେ ସରକାରଙ୍କୁ ସଖୀ କଣ୍ଢେଇ ଭଳି ନଚାଉଛନ୍ତି। ବିଜେଡ଼ି ଶାସନ କାଳରେ ଯେପରି ଆଇଏଏସ୍ ଅଧିକାରୀମାନେ ପ୍ରଚଣ୍ଡ କ୍ଷମତାର ଅଧିକାରୀ ଥିଲେ, ଏବେ ତାଠାରୁ ଦୁଇ ପାଦ ଆଗକୁ ଆଗେଇ ଯାଇଛନ୍ତି। କାରଣ ସରକାରରେ ମନ୍ତ୍ରୀ ହୋଇଥିବା ଅନେକ ନେତା ଏହି ଆଇଏଏସ୍ ଅଧିକାରୀମାନଙ୍କ ନୋଟକୁ ପଢ଼ି ବୁଝିବା କ୍ଷମତା ନଥିବାରୁ ସେମାନେ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ଦସ୍ତଖତ ମାରୁଛନ୍ତି। ଏହି ଘଟଣାକୁ ଦେଖି କେହି କେହି ଏହି ମନ୍ତ୍ରୀମାନଙ୍କୁ ଦସ୍ତଖତ ମାରିବାକୁ ଅଛନ୍ତି ବୋଲି କହୁଛନ୍ତି। ଯଦି ଆଇଏଏସ୍ ଅଧିକାରୀମାନଙ୍କ ପୋଷ୍ଟିଂ ଘନିଷ୍ଠତା ଆଧାରରେ ହୁଏ, ତେବେ ନିରପେକ୍ଷତା କ୍ଷୀଣ ହେବ। ସିଭିଲ ସର୍ଭିସର ମୂଳ ଚିନ୍ତାଧାରା ହେଲା ରାଜନୈତିକ ନୀତିକୁ ପ୍ରଶାସନିକ କୌଶଳରେ ପରିଣତ କରିବା। ଯଦି ଏହା ରାଜନୈତିକ ପ୍ରଭାବରେ ଚାଲିଥାଏ, ତେବେ ଲୋକମାନଙ୍କର ବିଶ୍ୱାସ କ୍ଷୀଣ ହେବ। ଓଡ଼ିଆ ଅସ୍ମିତା ରାଜନୈତିକ ସ୍ଲୋଗାନ ଥିଲା, କିନ୍ତୁ ପ୍ରଶାସନରେ ଯଦି ଅଣ ଓଡ଼ିଆ ଆଇଏଏସ୍ ଅଧିକାରୀଙ୍କ ମର୍ଜିରେ ଚାଲୁଛି ବୋଲି ଚର୍ଚ୍ଚା, ତେବେ ଏହା ଏକ ବିରୋଧାଭାସ। ତଥାପି ସିଭିଲ ସର୍ଭିସ ଅଖିଳ ଭାରତୀୟ ସେବା। ଏହାର ମୂଳ ଚେତନା ଜାତୀୟ ଏକତା। ପ୍ରଶ୍ନ ହେଉଛି, ଜନ୍ମସ୍ଥାନ ନା କାର୍ଯ୍ୟଦକ୍ଷତାକୁ ଗୁରୁତ୍ୱ ଦିଆଯିବ? ଏବେ ରାଜ୍ୟର ଆଇଏଏସ୍ ଅଧିକାରୀମାନଙ୍କ ପାଇଁ ପରୀକ୍ଷାର ସମୟ ଆସିଛି। ବଜେଟ୍ ଆବଣ୍ଟନରୁ ମାତ୍ର 60% ଖର୍ଚ୍ଚ, 29 ଥର ବଦଳି, 46 ଖାଲି ପଦବୀ। ଏହା କ'ଣ ନୂତନ ଶାସନର ଅନିବାର୍ଯ୍ୟ ପୁନର୍ଗଠନ ନା ଅସ୍ଥିରତାର ସଂକେତ? ଗଣତନ୍ତ୍ରରେ ରାଜନୈତିକ ପରିବର୍ତ୍ତନ ସାଧାରଣ, କିନ୍ତୁ ପ୍ରଶାସନିକ ସ୍ଥିରତା ଆବଶ୍ୟକ। ଓଡ଼ିଶାର ଲୋକମାନେ ଏବେ ଦେଖୁଛନ୍ତି, ନୂତନ ସରକାର ଏହି ଅସ୍ଥିରତାକୁ ସ୍ଥିରତାରେ ପରିଣତ କରିପାରିବେ କି? ଏହା ଏକ ନୂତନ ଶାସନ ପାଇଁ ପ୍ରଥମ ବଡ଼ ପରୀକ୍ଷା ହେବ। ଏଇଠି ଶେଷ କରୁଛି। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।